ଯେତେ ଯାହା ହେଲେ ବି ମୁଁ କେବେ ତମ କଥା ରାଜି ହେଇପାରିବିନି, ରାଜି ହେଇପାରିବିନି।
ଏଇ, ମୋ କଥାରେ ତୁ ଯଦି ରାଜି ନ ହବୁ, ତୋ ଭାଇଟାକୁ ମୁଁ ନେଇ ପୋଲିସ ପାଖରେ ପହଞ୍ଚେଇ ଦେବି। ଆଉ ପୋଲିସ ପାଖରେ ପହଞ୍ଚିଲା ପରେ ତାକୁ ଜେଲ ହେଇଯିବ, ଫାଶୀ ହେଇଯିବ।
ନାଇଁ!
ତୋ ଭାଇକି ଫାଶୀ ହେଇଗଲେ ତୋ ଭାଉଜଟା ବିଧବା ହେଇଯିବ।
ହେ ଭଗବାନ!
ଆଉ ତୋ ଭାଉଜର ବିଧବା ରୂପ ଦେଖି ବିଚରା ତୋ ବାପଟା ମରିଯିବ।
ନାଇଁ!
ଏବେ ତୁ କହ, ମୋ କଥାରେ ରାଜି ହବୁ ନା ସବୁଦିନ ପାଇଁ ତୋ ଭାଇଟାକୁ ମାରିଦବୁ?
ହେ ଭଗବାନ! ହଁ, ମୁଁ ମୋ ଭଲ ପାଇବାକୁ ଏ ସମୟ ନଈରେ ଭସେଇ ଦେବି। ମୁଁ ତମ କଥାରେ ରାଜି ଅର୍ଜୁନ, ମୁଁ ତମ କଥାରେ ରାଜି।
ଶୁଣ, ଅନୁରାଗ ଆସିଗଲା, ତାକୁ ଯେମିତି ହଉ ଏଠି ବୁଝେଇ ସୁଝେଇ ପଠେଇଦବୁ। ମୁଁ ତତେ ବାହାରେ ଅପେକ୍ଷା କରୁଛି।
ଗୀତା, ଏ ବାପାଙ୍କର ଆକ୍ସିଡେଣ୍ଟ ହେଇନି। ମତେ କିଏ ମିଛରେ ଫୋନ କରି ଡିଷ୍ଟର୍ବ କରୁଛି। ଖାଲି ସେ ଫୋନଟା ଅନ୍ କରୁ, ତାପରେ ସେ ଜାଣିବ ଏ ସବ୍ ଇନ୍ସପେକ୍ଟର ଅନୁରାଗ କ'ଣ କରିପାରେ ବୋଲି। ଗୀତା, ଆରେ ଶୁଣ ଗୀତା। ଆରେ ବାବା, ମୋର ଡେରି ହେଇଗଲା, ଚାଲ ତମକୁ ଏବେ ନେଇ ତମ ଘରେ ଛାଡ଼ିଦେବି। ଏ ଗୀତା।
ନାଇଁ ନାଇଁ ଅନୁରାଗ, ତମ ଗୀତାର ରାସ୍ତାଟା ଆଜି ବଦଳି ଯାଇଛି।
ଗୀତା।
ତମେ ଚାଲିଯାଅ ଅନୁରାଗ, ତମେ ଚାଲିଯାଅ। ଆଉ ତମେ ଆମ ଘରକୁ ଯାଇ କହିବ ତାଙ୍କ ଗୀତାଟା ସବୁଦିନ ପାଇଁ ମରି ଯାଇଛି।
ଗୀତା।
ସେ ମୋ ପାଇଁ ଟିକେ ପିତା ପାଇଦେବେ।
ଏ ଗୀତା, ଆରେ ତମେ ଏମିତି କାନ୍ଦୁଛ କାହିଁକି? ଆରେ ତମେ କହୁନା କାହିଁକି କିଛି ଗୀତା?
କାନ୍ଦିବା ପାଇଁ ଯାହାର ଜନ୍ମ, ଆଉ ମୁଁ କଣ କରିଥାନ୍ତି? ଚାଲିଯାଅ ଅନୁରାଗ, ଚାଲିଯାଅ। ତମେ ଭାବିନବ ଗୀତା ବୋଲି ଯୋଉ ଝିଅକୁ ଭଲ ପାଉଥିଲ, ସାରା ଜୀବନ ପାଇଁ ତମେ ତାକୁ ଭୁଲି ଯାଅ।
ଆରେ ବାহ, ତମେ ତ ବଢିଆ ଅଭିନୟ କରୁଛ। ସେଦିନ ଯେମିତି ଅଭିନୟ କରୁଥିଲ, ଆଜି ମଧ୍ୟ ବଢିଆ ଅଭିନୟ କରୁଛ।
ନା ନା, ମୁଁ ଅଭିନୟ କରୁନି, ଅଭିନୟ କରୁନି, ମୁଁ ସତ କହୁଛି। ତମେ ମତେ ଭୁଲି ଯାଅ, ଭୁଲି ଯାଅ ତମେ ମତେ।
ମୁଁ ଭୁଲିଯିବି ଏ କଥାଟା ତମେ କହିପାରୁଛ ଗୀତା? କେମିତି ଭୁଲିବି?
ହଁ, ମୁଁ ରାତିରେ ଫୁଟି ସକାଳକୁ ମଉଳି ଯାଉଥିବା ମୁଁ ଗୋଟେ ଗଙ୍ଗଶିଉଳି ଫୁଲ।
ଏଇ ଗୀତା, ଆରେ ତମେ ଏଣୁ ତେଣୁ କଣ କହୁଛ?
କେମିତି ମୁଁ ତମକୁ ବୁଝେଇବି?
ଆରେ ମୁଁ କିଛି ବୁଝିବିନି। ମୁଁ ତମକୁ କେବେ ଭୁଲି ପାରିବିନି। ତମେ ତ ମୋ ଘର, ମୋ ହୃଦୟ ଭିତରେ ବସା ବାନ୍ଧି ଦେଇଛ।
ଦେଖ, ତମକୁ ମତେ ଭୁଲି ଯିବାକୁ ହବ,
କେମିତି ଭୁଲିବି?
କାହିଁକି ନା ତମେ ମତେ କଷ୍ଟ
ତାହେଲେ ଆମ ଭଲ ପାଇବା
ହବ। ଭଲ ପାଇବା ଗଙ୍ଗଶିଉଳି ଫୁଲ ପରି ମଉଳି ଯାଇଛି
ଆଉ ଆମ କଥା ଦିଅନି।
ପାଣିର ଗାର।
ଏ ଗୀତା, ତମେ ଏ କଥା କହିପାରୁଛ? କେମିତି ଭୁଲିବି ମୁଁ ତୁମକୁ? ଆରେ ସୂର୍ଯ୍ୟ ତ ପୂର୍ବରୁ ପଶ୍ଚିମକୁ ଯାଉଛନ୍ତି, ସେ ତ ତାଙ୍କର ଗତିବିଧି ବଦଳେଇ ଦେଇ ପାରିନାହାନ୍ତି। ଆଉ ମୁଁ କେମିତି ମୋ ଗତିବିଧି ବଦଳେଇବି? ମୁଁ କେମିତି ମୋ ଗୀତାକୁ ଭୁଲିଯିବି? ଏ ଗୀତା, ତମେ କୁହ।
ଦେଖ, ତମକୁ ମୁଁ କେମିତି ବୁଝେଇବି ମୁଁ ନିଜେ ବି ଜାଣିପାରୁନି। ଗଛରେ ଫୁଲ ଫୁଟିଥାଏ, କେତେ ସ୍ୱପ୍ନ ସେ ଦେଖିଥାଏ, ରାତି ପାଇଲେ ସେ ଠାକୁରଙ୍କ ପୂଜାରେ ଲାଗିବ କି ନାହିଁ। ଦେବତା ମାନେ କଣ ଜାଣିଥାନ୍ତି କୋଉ ଫୁଲ ମୋ ପାଖକୁ ଆସିବ ଆଉ କୋଉ ଫୁଲ ଝଡ଼ି ମୂଳରେ ଝଡ଼ି ପଡ଼ିବ? ଏ ଅନୁରାଗ, ଆଜି ତମ ଗୀତଟା ଆଜି ଗୋଟେ ବଉଳା ଫୁଲ ହେଇଯାଇଛି।
ଗୀତା।
ହଁ।
ଗୀତା ଆଜି, ତମ ଗୀତା ଆଜି ଧର୍ଷିତା ହେଇଯାଇଛି।
ଏ ଗୀତା, କୁହ ମତେ, ଖାଲି ତମେ ଥରେ ତା ନାଁଟା କହିଦିଅ, କିଏ ତମକୁ ଧର୍ଷିତା କରିଦେଇଛି? ଏ ଗୀତା, ତମେ ଖାଲି ତା ନାଁଟା କହିଦିଅ ମତେ। ଦେଖ ଗୀତା, ମୋ ଆଖିର ଲୁହ ଦେଖ। ଆରେ ଦେଖିପାରୁନ କେମିତି? ଆରେ କୁହ ମତେ, କହିଦିଅ ତମକୁ କିଏ ସେ ଧର୍ଷିତା କରିଛି, ସଜେଇ ଦେଇଛି?
ଗୀତାକୁ ମୁଁ ଧର୍ଷିତା କରିଛି।
ଅର୍ଜୁନ!
ମୁଁ ଗୀତାକୁ ଧର୍ଷିତା କରିଛି। ଅନୁରାଗ!
ତମର ଏତେ ସାହସ, ମୁଁ ଥାଉ ଥାଉ ତମେ ଅର୍ଜୁନଙ୍କ ଉପରେ ହାତ ଉଠାଇ ଦେଲ। ଚାଲିଯାଅ, ଚାଲିଯାଅ ଏଠୁ। କେବେ ବି ଏ ଗୀତା ମୁହଁ ଦେଖିବାକୁ ଆସିବନି। ଚାଲିଯାଅ। ଅର୍ଜୁନ, ଦିଅ ଅର୍ଜୁନ, ତମେ ଆଣିଥିବା ସେଇ ଶଙ୍ଖା ସିନ୍ଦୁର ତମ ନିଜ ହାତରେ ତମେ ଆଜି ମତେ ପିନ୍ଧେଇ
ତୁ ଆଉ ମୁଁ, ମୁଁ ଆଉ ତୁ ମିଶିଗଲେ ହେଇଗଲା ପ୍ରେମ। ପ୍ରେମ କେବେ ସରିବନି, ପ୍ରେମ କେବେ ମରିବନି, ବିତିଯିବ ପଛେ ଜନମ ଜନମ। ତୁ ଆଉ ମୁଁ, ମୁଁ ଆଉ ତୁ ମିଶିଗଲେ ହେଇଗଲା ପ୍ରେମ, ମିଶିଗଲେ ହେଇଗଲା ପ୍ରେମ।
ମେଡିସିନ କଥା ପଚାରିଲି ବୋଲି ତୁ ମୋ ମୁହଁରେ ଜବାବ ଦଉଛୁ?
ଛାଡ଼ିଦିଅ ବାବୁ, ଛାଡ଼ିଦିଅ ମତେ, ଆଉ ମାରନି। ମାଡ଼ ଗୁଡ଼ାକ ବହୁତ କାଟୁଛି ବାବୁ, ବହୁତ କାଟୁଛି, ବହୁତ କାଟୁଛି।
ମାଡ଼ ଗୁରାକ ବହୁତ କଟୁଛି। ନାଇଁ, ଆବେ ଯଦି ସହିପାରୁନୁ ତାହେଲେ ଘରେ କାହିଁକି ବସୁଛୁ ବେ? କାମକୁ ନ ଯାଇ କାହିଁ ଘରେ ବସୁଛୁ ବେ?
ବାବୁ,
କଣ? ହଁ, ବୁଝା ବୁଝା ବୁଝା,
ତୁମେ କଣ ଜାଣିଲ ମୁଁ କେତେ କଷ୍ଟରେ ଏଠି ରହିଛି, କେତେ କଷ୍ଟରେ ରହିଛି
କଣଟା ହେଇଛି ମତେ କହ। କଷ୍ଟରେ ରହିଲେ କଣ ହେଲା? କଣ ହେଇଛି?
ବାବୁ? ଜ୍ୱର ହେଇଛି ମତେ, ଜ୍ୱର ହେଇଛି
ଯଦି ଜ୍ୱର ହେଇଛି ମେଡିସିନ ଆଣି ଖାଇଥିଲୁ? ଖାଇଥିଲୁ ତ ମେଡିସିନ? କାମକୁ କାହିଁ ଯାଇନୁ? କଣ ପାଇଁ କାମକୁ ଯାଇନୁ ବେ? ଯଦି ଜ୍ୱର ହେଇଛି, ଗେଫା ମାଇଲା ବେଳକୁ ତ କୁଣ୍ଡା ଉଠିଲା ବେଳକୁ ତ ଜ୍ୱର ହେଇନି, କାମକୁ ଗଲା ବେଳକୁ କାହିଁ ତୋତେ ଜ୍ୱର ହେଇଯାଉଛି? କଣ ପାଇଁ ଜ୍ୱର ହଉଛି?
ବାବୁ।
ହଁ, ବୁଝା ବୁଝା ବୁଝା। ବାବୁ ବାବୁ କଣ? ବୁଝା ଶୀଘ୍ର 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 ଶୀଘ୍ର। ହଁ ବାବୁ ବାବୁ କଣ? ଶୀଘ୍ର ଶୀଘ୍ର କହ। ହଁ ବାବୁ କହ।
ଫାଲ୍ଗୁନି, ତାକୁ ମାରୁଛୁ?
ମମି, 2 ଦିନ ଏଇଟା 2 ଦିନ ହେଲା ଏଇଟା କାମକୁ ଯାଇନି। ମୁଁ ତାକୁ ପଚାରିଲି, କିରେ କାମକୁ କାହିଁ ଯାଇନୁ?
ସାଙ୍ଗେ ସାଙ୍ଗେ ମତେ ଜବାବ ଦଉଛି, କହୁଛି ତମକୁ କଣ ଦେଖାଯାଉନି ମତେ ଜ୍ୱର ହେଇଛି ବୋଲି? ଆଉ ଏଟାକୁ ମାରି ନଥାନ୍ତି ଆଉ କଣ ପୂଜା କରିଥାନ୍ତି ନା କଣ?
ନାଇଁ।
ମତେ ରାଗ ଲାଗିଲା, ମୁଁ ମାରିଲି।
ନାଇଁ ଲୋ ମା, ବାବୁ ମିଛ କଥା କହୁଛନ୍ତି। ସେ ମୋ ମେଡିସିନ ଫୋପାଡ଼ି ଦେଲେ, ମୁଁ କହିବାରୁ ମତେ ମାରିଲେ।
ଚୁପ! ସାମାନ୍ୟ ଟିକେ ଜ୍ୱର ହେଇଛି, ମେଡିସିନ ନ ଖାଇଲେ କଣ ମରି ଯାଉଛୁ?
ତୋ ନିଜ ପୁଅମାନଙ୍କ ଦେହ ଯଦି ଏମିତି ସାମାନ୍ୟ ଖରାପ ହେଇଥାନ୍ତା, ତୁ ତାକୁ ମରଣ ଚିନ୍ତା କରିପାରିଥାନ୍ତୁ? ଏତେ ସତପର ହେଇଚାଲ ଲୋ, ମା ପାଖରେ ପର ଆପଣା ନଥାଏ।
ତୁ ମତେ ନୀତିବାଣୀ ଶୁଣଉଛୁ? ହଁ, ଆରେ ତୋ ପରି ମୋ ପୁଅ ମାନେ ନୁହନ୍ତି। ମୋ ପୁଅ ମାନେ କେବେ ତୋ ପରି ମଣିଷ ମାରି ପାରିବେନି, କାହିଁକି ନା ମୁଁ ସେମାନଙ୍କୁ ଠିକ ସଂସ୍କାର ଶିଖେଇଛି।
ତୁ ଠିକ କହିଛୁ ଲୋ ମା। ମୋର ତ ମା ନାହିଁ, ମୁଁ ସଂସ୍କାର ଶିଖିବି କୋଉଠୁ?
ଏଇ, ମୋ ମମି ମୁହଁରେ ଜବାବ ଦଉଛୁ?
ନାଇଁ ନାଇଁ।
ଏ, ଆଉ ଥରେ ତତେ ଏଇଥରକ ସତର୍କ କରିଦେଲି, ଆଉ ଥରେ ଯଦି ମୋ ମମି ସହିତ ତୁ ଯୁକ୍ତି କରିଛୁ, ମାଡ଼ ମାରିକି ମାଡ଼ ମାଡ଼ ମାରିକି ସଂସ୍କାର ତତେ।
କାହିଁକି ବାରମ୍ବାର ମତେ ମା ମା ବୋଲି ଡାକୁଛୁ? ମୁଁ କଣ ତତେ ଜନ୍ମ ଦେଇଛି? ଯୋଉଦିନ ତୁ ମୋ ପୁଅଟାକୁ ମାରିଦେଲୁ, ସେଇଦିନ ଠାରୁ ତୋ ମୋ ଭିତରେ ଥିବା ସମ୍ପର୍କର ଡୋରିଟା ଛିଣ୍ଡି ଯାଇଛି, ଛିଣ୍ଡି ଯାଇଛି।
ଠିକ ଅଛି ମା, ଠିକ।
ମମି, ଡକ୍ଟର କହିଥିଲେ ଆଜି କମ୍ପ୍ୟୁଟର କରିବା କଥା, ହେଲେ ନନସେନ୍ସ ନନସେନ୍ସ ମତେ ଡକ୍ଟର ପାଖକୁ ନେଲାନି। ତମେ କଣ ମମି, ଯଦି ମୋ ଗର୍ଭରେ ବଢୁଥିବା ସନ୍ତାନ କିଛି ହେଇଯାଏ ତାହେଲେ?
ନାଇଁ ମା, ନାଇଁ, ସେମିତି କହନା, ସେମିତି କହନା ତୁ।
ଏଇ ଏଇ,
ମମି।
ବାବୁ, ନାଇଁ
ତତେ କଣ ଭାଉଜଙ୍କ ଦର୍ଶନ କହି ଭାଉଜଙ୍କ ଦାୟିତ୍ୱ ସବୁ ତୁ ନବୁ। ମେଡିସିନ କହିବାକୁ ଆଣିବାକୁ ଯାଇନଥିଲୁ? କଣ ପାଇଁ ତୁ ଡାକ୍ତରଖାନାକୁ ଏପର୍ଯ୍ୟନ୍ତ ଯାଇନୁ? ପାଇଁ କଣ?
ବାବୁ, ତମ ଭାଉଜକୁ ମୁଁ ଡାକ୍ତର କତିକି କେମିତି ନେବି?
ହଁ,
ମୋ ପାଖରେ ଟଙ୍କା ନାହିଁ।
କାଇଁ, ତୁ କଣ ଏ ମାସର ଟଙ୍କା ପାଇନୁ?
ଯଦି ଦରମା ପାଇନୁ, ନିଜ ପାଇଁ ମେଡିସିନ ଆଣିବାକୁ ଟଙ୍କାଟା କୋଉଠି ପାଇଲୁ ପାଇଁ?
ଓ, ନିଜ ପାଇଁ ତାହେଲେ ଟଙ୍କା ଅଛି, ଅନ୍ୟମାନଙ୍କ ପାଇଁ ଟଙ୍କା ତୋ ପାଖରେ ନାହିଁ? ଶୁଣ, ତୋ ସହିତ ମୋର କଣ୍ଡିସନ ଥିଲା, ମୋ ବୋହୂର ସବୁ ଦାୟିତ୍ୱ ତୁ ନବୁ। ତୁ ଟଙ୍କା କୋଉଠୁ ଆଣିବୁ, କେମିତି ଆଣିବୁ, ସେ କଥା ମୁଁ ତୋତେ କହିପାରିବିନି, କିନ୍ତୁ ମୋ ବୋହୂ ଏବେ ମେଡିକାଲ ଯିବା ଦରକାର। ଆଉ ଶୁଣ, ମୋ ପୁଅଟାକୁ ତ ତୁ ମାରିଦେଲୁ, ମୋ ବଂଶକୁ ଆସୁଥିବା ଉତ୍ତରାଧିକାର ଯଦି ଏତେ ଟିକେ ବି କ୍ଷତି ହୁଏ, ତାହେଲେ ମୁଁ ତୋ ବଂଶ ବୁଡ଼େଇ ଦେବି, ମାରିଦେବି, ସମସ୍ତଙ୍କୁ ମାରିଦେବି।
ଆରେ କାହିଁକି, କାହିଁକି ତମେ ମାନେ ସବୁବେଳେ ମତେ ଅବିଶ୍ୱାସୀ କରୁଛ? ଆରେ ତମରି ମାନଙ୍କ ପାଇଁ ତ ମୁଁ ମୋ ସଂସାର ଡଙ୍ଗାକୁ ମଝି ନଈରେ ଛାଡ଼ି ଦେଇ ତମ ସଂସାର ଡଙ୍ଗାରେ ଆହୁଲା ଧରିଛି। ତମେ ମାନେ କଣ ଚାହୁଁଛ ତମ ଭଲ ପାଇଁ ମୁଁ ମୋ ନିଜକୁ ବିକ୍ରି କରିଦିଏ?
ମମି, ମତେ ଯେ ଲାଗୁଛି ଇଏ ତା ଘର ସଂସାର ସହିତ ସମ୍ପର୍କ ରଖିଛି। ପ୍ରତି ମାସରେ ଯୋଉ ଦରମା ପାଉଛି ଏ ସେଇମାନଙ୍କୁ ନେଇ ଦଉଛି। ମମି, ମୁଁ ତା ଘର ସଂସାର ପତ୍ତା ନବାକୁ ପଡିବ। ହଁ, ମୁଁ ତା ଘର ସଂସାର ପତ୍ତା ନେବି, ଆଉ ଦରକାର ପଡ଼ିଲେ ସେମାନଙ୍କୁ ସ୍ମାଶ କରିଦେବି, ସ୍ମାଶ।
ନା, ନାଇଁ ବାବୁଣି, ନାଇଁ। କଥା ଦେଇ କଥା ନ ରହିଲେ ମୁଁ ନୁହେଁ। ତମର ଡାକ୍ତର ପାଖକୁ ଯିବାକୁ ଅଛି ତ ଠିକ ଅଛି, ଚାଲ, ମୁଁ ତୁମକୁ ଡାକ୍ତର ପାଖକୁ ନେଇଯିବି। ହେଲେ ମୋ ପରିବାରର ଯେମିତି କିଛି ନ ହୁଏ, କିଛି ନ ହୁଏ।
ଏଇ ନିଅ ଭାଉଜ, ଏଉଟାଉ ମନ ଇଚ୍ଛା ଶାସ୍ତି।
ଅର୍ଜୁନ, ଏଇଟା କି?
ଗୀତା, ଏ ବାଷ୍ଟାର୍ଡର ଭଉଣୀ।
ଗୀତା।
ଭଉଣୀର ସୁଆଗ ଯେମିତି ଉଛୁଳି ପଡ଼ିଲା। ହବେ, କଣ କହିଲୁ? ଏ ତ ଭଉଣୀ, ଏ ତ ଭଉଣୀ। ଅର୍ଜୁନ, ଏଇଟାକୁ ଆଣିଛୁ, ଏ ଘରେ କଣ କରିବେ?
ଆ ଭାଇଟା ଯେମିତି ଆମ ଘରେ ଚାକର ହେଇ ପଡ଼ି ରହିଛି, ଇଏ ବି ସେମିତି ଆମ ଘରେ ଚାକରାଣୀ ହେଇ କାମ ରହିବେ।
ହେଲେ ଭାଇ, ଇଏ ତ ଶଙ୍ଖା ସିନ୍ଦୁର ପିନ୍ଧୁଛନ୍ତି, ନିଶ୍ଚୟ କାହା ସ୍ତ୍ରୀ ହେଇଥିବେ।
ତମେ ମାନେ ମତେ କି ଭୁଲ ବୁଝ? ମୁଁ ତାକୁ ବାହା ହେଇ ଏ ଘରୁ ସ୍ତ୍ରୀ କରି ନେଇ ଆସିଛି, କିନ୍ତୁ ଏ ଘରେ ସ୍ତ୍ରୀ କରି ରଖିବା ପାଇଁ ନୁହେଁ, ଏ ଘରେ ଚାକରାଣୀ କରି ରଖିବା ପାଇଁ। ଆମେ ଯେମିତି ଆମ ଭାଇ ପାଇଁ ସମସ୍ତେ କାନ୍ଦୁଛେ, ଏ ଦିଟା ବି ସେମିତି କାନ୍ଦିବେ। ଆଉ ଯାହାକୁ ଦେଖି ଆମ ଭାଇର ଆତ୍ମାଟା ଆରପୁରରେ ଶାନ୍ତି ପାଇବ, ଶାନ୍ତି।
ଅର୍ଜୁନ ବାବୁ, ନାରୀ ଆଖିର ଲୁହର ମୂଲ୍ୟ ତମେ ବୁଝିଲ ଅର୍ଜୁନ ବାବୁ। ସେଦିନ ଯେମିତି ସୀତା ମାଙ୍କ ଆଖି ଲୁହରେ ରାବଣର ଲଙ୍କା ପରି ଜଳି ପୋଡ଼ି ପାଉଁଶ ହେଇଯାଇଥିଲା, ଦ୍ରୌପଦୀଙ୍କ ଆଖି ଲୁହରେ ଦୁର୍ଯ୍ୟୋଧନଙ୍କର ଅହଙ୍କାର ଚୂନା ହେଇଯାଇଥିଲା। ମୁଁ କହିଦଉଛି, ମୋ ଭଉଣୀ ଆଖିରେ ଲୁହ ଦିଅନି, ତା ନହେଲେ ତମେ କେହି ଶାନ୍ତିରେ ହସି ପାରିବନି।
ସେ ପୁରାଣ କଥା ପୁରୁଣା ହେଇଗଲା। ଆରେ ମୁଁ କହିବି ମୋ ପୁଅ ଯାହା କରିଛି ସବୁ ଠିକ କରିଛି। ମୋର କେବଳ ପ୍ରତିଶୋଧ ଦରକାର ଥିଲା, ପ୍ରତିଶୋଧ।
ଏମା, ଏଇ ଟିକେ ପୂର୍ବରୁ ତୁ ମତେ କହୁଥିଲୁ ନା ତୋ ପିଲାମାନଙ୍କୁ ତୁ ଉଚିତ ସଂସ୍କାର ଶିଖେଇଛୁ। ମାକୁ ନ ଜଣେଇ ପୁଅ ବାହା ହେଇ ଘରକୁ ବୋଉ ନେଇ ଆସିବ, ଏଇଟା କଣ ତୋ ସଂସ୍କାର? ରାତି ଅଧରେ ପୁଅ ପେଟେ ମଦ ପିଇ ଘରକୁ ଫେରିବ, ଏଇଟା କଣ ତୋ ସଂସ୍କାର? ସାନ ହେଇ ବଡ ମାନଙ୍କୁ ହାତ ଉଠେଇ ମାରିବ, ଏଇଟା କଣ ତୋ ସଂସ୍କାର? ଘରର ବୋହୂ ମାନେ କୁଳଲକ୍ଷ୍ମୀ, ତାକୁ ଚାକରାଳି କରି ରଖିବା, ଏଇଟା କଣ ତୋ ସଂସ୍କାର? କହ ବା, ତୁ କଣ ଠିକ ସଂସ୍କାର ଦେଇଛୁ? ଏଇଟା ତୋ ସଂସ୍କାର କହ।
ଏଇ ବହୁତ ସଂସ୍କାର।
ମୋ ଭାଇ ଉପରକୁ ହାତ ଉଠାଉନି କହୁଛି। କଣ କହିଲ? ସଂସ୍କାର? ମୋ ଭାଇ ଯେତିକି ସଂସ୍କାର ଶିଖିଛି, ତମ ବାପା ମା ବି ସେତିକି ସଂସ୍କାର ତମକୁ ଶିଖେଇ ନଥିବେ। ଆଉ ତମ ମା ବି ତମକୁ ସେତିକି ସଂସ୍କାର ଶିଖେଇନି।
ଦେଖ, ଇଏ କଣ ଆସୁ ଆସୁ ମୋ ମମି କି ଇନସଲ୍ଟ କଲାଣି।
ଇନସଲ୍ଟ କରୁଛି ଏଇଥିପାଇଁ, ତମ ଭଳି ପୁଅମାନଙ୍କୁ ତମ ମା କେମିତି ଜନ୍ମ ଦେଇ।
ଏଇ, ତୁ ଏ ଘରକୁ ଚାକରାଣୀ ହେଇ ଆସିଛୁ, ଚାକରାଣୀ ହେଇ ରହିବୁ, ଏତିକି ତୁ ଶିଖିନୁ? ହଁ ମିଷ୍ଟର, ତମେ ପରା ସଂସ୍କାର ପିଏଚଡି କରିଛ, ଭଉଣୀ କଣ ଏତିକି ଶିଖେଇନ?
ମୁଁ ସେମାନଙ୍କୁ ସଂସ୍କାର ଶିଖେଇଦେବି,
ମମି,
ଆଉ ଏ ଶିଖେଇବି ଯେ ଯୋଉଟା କି ସେମାନଙ୍କୁ ତାଙ୍କ ବାପା ମା ଶିଖେଇ ନଥିଲେ। ମୁଁ ଖାଲି ମୋ ପାଞ୍ଚଣଟା ନେଇ ଆସେ, ଏ ଭାଇ ଭଉଣୀ ଦିଟାକୁ ସଂସ୍କାର ବ୍ୟବହାର କଣ ମୁଁ ଶିଖେଇଦେବି।
ଯା ମମି ଯା, କିଛି ନ ପାଇଲେ ସେ କୁକୁର ପିଠା ବାଡ଼ିଟା ନେଇ ଆସିବୁ ଲୋ ମମି।
ଏ ଗୀତା,
ଆଲୋ ଯା।
ଆଲୋ ତୁ କାହିଁକି ଏମିତି କହୁଥିଲୁ କହିଲୁ? ସବୁ କଥା କଣ ଆମେ ମୁଣ୍ଡ ପାଟି ସହି ଯାଇଥିଲେ ଏଇଟା ଦାଦା?
ଏଇ ଭାଇ, କହିବିନି କେମିତି କହିଲୁ?
ଆଲୋ କଣ ହବ ହେଲା?
ଏବାରେ ତତେ ଏତେ କଥା କହିବେ, ଏସବୁ ଦେଖି କଣ ମୁଁ ଚୁପ୍ ରହିବି?
ଆଲୋ କାହିଁକି କହୁଥିଲୁ? ଆଲୋ ହେଲା କଣ ହବ, କଣ ହବ? ନାଇଁ ନାଇଁ, ଛାଡ଼ିଦେ ବା, ଛାଡ଼ିଦେ।
ଏ କାମିନୀକୁ ଅପମାନ ଦେଇଛି ମାନେ କାହାରି କଥା ମୁଁ ଶୁଣିବିନି, ମାରିଦେବି, ମାରିଦେବି ସେଟାକୁ।
ନାଇଁ ନାଇଁ ନାଇଁ, ପିଲାଟି ଦିନୁ ମୁଁ ନିଜେ ସଂସ୍କାର ଶିଖିଲି ବୋଲି ମୋ ଭଉଣୀକୁ ମୁଁ ଶିଖେଇଲି। ଏ ମା, ସହିପାରିବନି, ସହିପାରିବନି ତୋର ସେ ପାଞ୍ଚଣ ପାହାର। ପାରୁଛୁ ଯଦି ମତେ ମାର, ମାର ବା, ମତେ ମାର।
ପରିଚୟ ଥାଇ ପରିଚୟ ନାହିଁ, ଉପହାସ କରେ ଆପଣାର ଛାଇ। କିଏ ସେ ଲେଖିଲା ନିଜର ଜାତକ, ଅଭିମାନ ତାର ମନରେ ଅନେକ। ଭଲ ପାଇ ତଠୁ ବେଶୀ ଭଲ ପାଇ ଠିକଣା।
ଭାଇ, ଆଜି ତୁ ମୋ ପାଇଁ ମାଡ଼ ଖାଇଲୁ। ଏ ଭାଇ, ସ୍କୁଲରେ ପାଠ ପଢିଲା ବେଳେ ମୁଁ ପାଠ କରିନଥାଏ ବୋଲି ସାର୍ ଯେତେବେଳେ ମତେ ମାରିବାକୁ ଆସନ୍ତି, ତୁ ଯାଇ ସାର୍ଙ୍କ ହାତ ଧରି କହୁଥାଉ, ସାର୍, ମୋ ଭଉଣୀ କାଲିକି ପାଠ କରିଦବ, ମୋ ଭଉଣୀକି ମାରନି। ଆଜି ତୁ ମୋ ପାଇଁ ମାଡ଼ ଖାଇଲୁ।
ଆଉ ସାର୍ ମୋ ମୁହଁକୁ ଚାହିଁ ବାଡ଼ିଟାକୁ ଫିଙ୍ଗି ଦଉଥିଲେ। ଏ ହେଲା, ହେଲେ ଏ ମାଟା କିଛି ବୁଝିଲାନି ଲୋ। ଏ ଗୀତା, ଦେଖ ଦେଖ ଦେଖ, ତୋ ଭାଇକୁ ମାରି ମାରି କେତେ ଲହୁଲୁହାଣ କରି। ଏ ଗୀତା, ସହିପାରିବୁନୁ ତୁ ଲୋ, ସହିପାରିବୁନୁ। ଆରେ ଏମାନେ ମଣିଷ ନୁହନ୍ତି। ଆପରେ ତୋ ଉପରେ ଆହୁରି ଅତ୍ୟାଚାର ହବ।
ଭାଇ।
ଆଲୋ ଏଇ ଅର୍ଜୁନ ବାବୁକୁ ବାହା ହେବା ପୂର୍ବରୁ ମତେ କି ବାପାଙ୍କୁ ଥରେ ପଚାରି ପାଇଲୁନୁ?
ନାଇଁ ଭାଇ ନାଇଁ, ଏ ବାହାଘର ବିଷୟରେ ବାପାଙ୍କୁ କିଛି ଜଣା ନାହିଁ। ଏ ବାହାଘର ମୁଁ ନିଜ ଇଚ୍ଛାରେ କରିଛି ଭାଇ, ମୁଁ ନିଜ ଇଚ୍ଛାରେ କରିଛି।
କଳଙ୍କିନୀ, ଅଲାଜୁକି, ତୁ ମୋ ବାପାଙ୍କ ମୁଣ୍ଡକୁ ତଳକୁ କରିଦେଲୁ, ତାଙ୍କ ମୁହଁରେ ଚୂନ କାଳି ଲଗେଇଦେଲୁ।
କଣ ଆଉ କରିଥାନ୍ତି ଭାଇ, ଏହା ବ୍ୟତୀତ ମୋ ପାଖରେ ଅନ୍ୟ ଉପାୟ କିଛି ବି ନଥିଲା। ଯଦି ମୁଁ ଅର୍ଜୁନ ବାବୁକୁ ବାହା ନ ହେଇଥାନ୍ତି, ତାହେଲେ ସେ ତତେ ଫାଶୀ ଖୁଣ୍ଟରେ ଝୁଲେଇ ଦେଇଥାନ୍ତେ। ତୁ କହିଲୁ ଭାଇ, ମୁଁ ବଞ୍ଚିଥାଉ ଥାଉ ତୁ ଫାଶୀ ଖୁଣ୍ଟରେ ଝୁଲିଥାନ୍ତୁ, ଏହାକୁ ଦେଖି ମୁଁ କେମିତି ସହିଥାନ୍ତି?
ଆଲୋ ଏ ପାଗଳି, ଆଲୋ ମୁଁ ଫାଶୀ ଖୁଣ୍ଟରେ ଝୁଲିଲେ ତୁ ଦେଖିପାରିବୁନି, ହେଲେ ମତେ ବଞ୍ଚେଇବାକୁ ଯାଇ ତୁ ଏଠି ଯୋଉ କଷ୍ଟ ପାଇବୁ ତାକୁ ମୁଁ ଦେଖି ସହିବି କେମିତି? ରାକ୍ଷୀ ପୂର୍ଣ୍ଣମୀରେ ଭଉଣୀମାନେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧି ଦିଅନ୍ତି, ଭାଇମାନେ ତାଙ୍କ ଭଉଣୀକି ସୁରକ୍ଷା ଦିଅନ୍ତି। ହେଲେ ମୁଁ ଗୋଟେ ଏତେ ବଡ଼ ହତଭାଗା ଭାଇଟା ଯେ ମୋ ନିଜ ସୁରକ୍ଷା ପାଇଁ ମୋ ଭଉଣୀଟାକୁ ମରଣର ଭଉଣୀ ଭିତରକୁ ଠେଲି ଦେଲି। ଏ ଗୀତା, ତୁ ମତେ କ୍ଷମା କରିଦବୁ।
ମନରେ ଅନେକ କରି ଅବଶୋଷ, ଆପଣା ଭାଗ୍ୟକୁ ନିଜେ ଦିଏ ଦୋଷ। କୋଉଠି ବିଶ୍ୱାସ, କୋଉଠି ବା ବିଷ, ଜାଣେ ନା କୋଉଠି ତାର ଶେଷ। ନିଜ ସାଥେ ନିଜେ ଆଜି, ନିଜ ସାଥେ ନିଜେ ଆଜି କରେ ଆଜି ବୁଝାମଣା। କର୍ଣ୍ଣ, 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 କର୍ଣ୍ଣ ଖୋଜୁଛି ତା ନିଜ ଠିକଣା, କର୍ଣ୍ଣ ଖୋଜୁଛି ତା ନିଜ ଠିକଣା, କର୍ଣ୍ଣ ଖୋଜୁଛି ତା ନିଜ ଠିକଣା, କର୍ଣ୍ଣ ଖୋଜୁଛି ତା ନିଜ ଠିକଣା।
ହେ କୃଷ୍ଣ କେଶବ, ମୁଁ ତ ଚାହିଁନଥିଲି ବଡ଼ ଘରେ ବୋହୂ ହେଇ ସୁନା ଗହଣାରେ ଛାଇ ହୁଏ ବୋଲି। ମୁଁ ତ ଚାହିଁନଥିଲି ବଡ଼ ଅଫିସରଙ୍କ ସ୍ତ୍ରୀ ହୁଏ ବୋଲି। ଭାଇ, ମୁଁ ବହୁତ ହସ ଖୁସିରେ ଥିଲି। କାହିଁକି ଠାକୁରେ, ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ତମେ ମତେ କାହିଁକି ବିଧବା ସଜେଇ ଦେଲ? କାହିଁକି ଠାକୁରେ?
କ୍ରିଷ୍ଣା, କ୍ରିଷ୍ଣା, ତୁ ଏଠି ଭଲରେ ଥିବୁ, ଶାନ୍ତିରେ ଥିବୁ। ଏ କ୍ରିଷ୍ଣା, ତୁ କର୍ଣ୍ଣ ଭାଇକି ବାହାଇ ତୁ ବହୁତ ଖୁସିରେ ଥିବୁ। ତୁ ଯୋଉଦିନ ବାହାଇକି ଘର ବାହାଇକି ପଳେଇ ଆସିଲୁ, ସେଇଦିନ ଠାରୁ ମୁଁ ସେ ଘରେ କେମିତି ଅଛି ତୁ କେବେ ବି ଚିନ୍ତା କରିପାରିବୁନୁ।
କୃଷ୍ଣା, ତୁ ଯୋଉଠାରୁ ବାହା ହେଇକି ଶାଶୁ ଘରକୁ ପଳେଇ ଆସିଲୁ, ଏ ଆଖି ଦିଟା ତତେ ଖୋଜୁଥିଲା। କୃଷ୍ଣା, ଏ କୃଷ୍ଣା, କୃଷ୍ଣା, ତୁ କଣ ମୋ ଆଡ଼କୁ ଚାହୁଁନୁ? କୃଷ୍ଣା, ଏତେ ବାଟରୁ ଧାଇଁ ଆସିଥିଲି ତୋର ପାଇଁ ଏଇ ମୁହଁ ଦେଖିବା ପାଇଁ, ଏଇ ଖୁସି ଦେଖିବା ପାଇଁ। ମୋ ତ ଅଧା ବାଟରୁ କାହିଁ ମୃତ୍ୟୁ ହେଲାନି।
ନାଇଁ ଭାଇ ନାଇଁ, ତୁ ସେ ଅମଙ୍ଗଳ କଥା ଗୁଡାକ ଜମା ବି ମୁହଁରେ ଧରନା। ତୁ ବଞ୍ଚି ରହ ଭାଇ, ତୁ ବଞ୍ଚି ରହ।
କୋଉ ଖୁସି ନେଇ ରହିବି ଲୋ, କୋଉ ଖୁସି ନେଇ ରହିବି? ମୁଁ ଭାବିଥିଲି କର୍ଣ୍ଣ ଭାଇକି ବାହା ହେଇ ତୁ ବହୁତ ଖୁସିରେ ରହିବୁ, ବହୁ ଆରାମରେ ରହିବୁ। ଏ କୃଷ୍ଣା, ଛାଡ଼ ସେ କଥା, ଚାଲ। କର୍ଣ୍ଣ ଭାଇ ତ କୋଉଠି ଏ ସଂସାରରେ କୋଉଠି ହଜିଗଲେ, ଆଉ ତୁ ମନ ଦୁଃଖ କରିବା ଦରକାର ନାହିଁ। ଚାଲ, ଆମ ଘରକୁ ଚାଲିଯିବା, ଚାଲ।
ନାଇଁ ଭାଇ, ମୁଁ ତୋ ସହ ଯାଇପାରିବିନି।
କୃଷ୍ଣା,
ଝିଅଟା ବାହା ହେଇ ଶାଶୁଘରକୁ ଆସିଲା ପରେ ଶାଶୁଘର ତା ପାଇଁ ହେଇଯାଏ ବୈକୁଣ୍ଠପୁର। ଆଉ ଏ ବୈକୁଣ୍ଠପୁରକୁ ଛାଡ଼ି ମୁଁ ଯିବି କୁଆଡ଼େ? କୁଆଡ଼େ ଯିବିନି ମୁଁ।
ଏ କୃଷ୍ଣା, ତୁ କାହିଁ ଅବୁଝା ଭାବୁଥିଲୁ? ସେ ଶକ୍ତିଟା କର୍ଣ୍ଣ ଭାଇ ବଞ୍ଚିଥିଲା ବେଳେ ତତେ ଶାନ୍ତିରେ ରଖିଦିଏଲା। କର୍ଣ୍ଣ ଭାଇ ତ କୋଉଠି ହଜି ଯାଇଛି, ସେ ଶକ୍ତିଟା ତତେ ଶାନ୍ତିରେ ରଖେଇ ଦେବନି। ଚାଲ ଚାଲ, ମୋ ଭଉଣୀଟା ପରା, ଚାଲ, ଆମେ ଚାଲ ଆମ ଘରକୁ ପଳେଇ ଯିବା।
ନାଇଁ ଭାଇ, ନାଇଁ ଭାଇ, ନାଇଁ, ତୁ ଅବୁଝା ହଉନି ଭାଇ। ମୁଁ ଆଉ ତୋ ଭଉଣୀ କି ନାହିଁ। ମୁଁ ଏବେ ମହେଶ ମାନସିଂଙ୍କ ବୋହୂ, କର୍ଣ୍ଣଙ୍କ ସ୍ତ୍ରୀ। ମୁଁ ଯାଇପାରିବିନି ଭାଇ। ଭାଇ, ତୁ ଏଠୁ ଚାଲିଯା ଭାଇ, ତୁ ଏଠୁ ଚାଲିଯା, ଚାଲିଯା ଏଠୁ।
ମୋ କଥା ଟିକେ ବୁଝୁ, ଚାଲ ଆମ ଘରକୁ ପଳେଇ ଯିବା। ମନକୁ ବୁଝେଇ ଦେ, ଚାଲ ଆମ ଘରକୁ ପଳେଇ ଯିବା।
ଭାଇ, ତୁ ଗୋଟେ କଥା ଶୁଣିଛୁ?
କଣ?
ରଙ୍ଗ ବଦଳେ, ରୂପ ବଦଳେ, ବଦଳାଇ ଖରା ଛାଇ। ଭାଗ୍ୟ ଟାଣିଛି ପାପୁଲିରେ ଗାର, ଭାଗ୍ୟ ବଦଳେଇବା ପାଇଁ। ନା ନାଇଁ ଭାଇ, ମୁଁ ତୋ ସହ ଯାଇପାରିବିନି। ତୁ ମତେ ମୋ କର୍ମ ନେଇ ଛାଡ଼ିଦେ ଭାଇ। ବାପା ମା ସିନା ଜନ୍ମ ଦିଅନ୍ତି, ହେଲେ ସେ ଆମକୁ କର୍ମ ଦିଅନ୍ତିନି। ତୁ ମୋ ଭାଗ୍ୟ ନେଇ ମତେ ଛାଡ଼ିଦେ ଭାଇ, ତୁ ଏଠୁ ଚାଲିଯା ଭାଇ, ତୁ ଏଠୁ ଚାଲିଯା, ମୁଁ ତୋ ସହ ଯାଇପାରିବିନି।
ଏ କୃଷ୍ଣା, ମୋ କଥା ବୁଝୁ, ତୁ ଏତେ ଅବୁଝା ଧର ନା। ଚାଲ ଚାଲ ମା, ଚାଲ ଆମ ଘରକୁ ପଳେଇ ଯିବା।
ନାଇଁ ଭାଇ, ଭାଇ ମୁଁ ଯିବିନି, ଯା ଏଠୁ। ଭାଇକୁ ସିନା ମୁଁ ବୁଝି ସୁଝି ଏଠି ପଠେଇଦେଲି, ହେଲେ ମୁଁ କାହିଁକି କାନ୍ଦୁଛି? ନା ନା, ଜମା କାନ୍ଦିବିନି ମୁଁ, ଜମାରେ ବି କାନ୍ଦିବିନି। ମୁଁ ହସିବି, ମୁଁ ମନ ଖୋଲା ହସ ହସିବି। କେମିତି ହସିବି? ମୋର ପରା ସବୁବେଳେ ତାଙ୍କ କଥା ମନେ ପଡୁଛି, କେମିତି ମୁଁ ହସିବି? ଏ ତମେ ପରା ମତେ କହିଥିଲ ସମୟ ପାଇଲେ ତମେ ମତେ ଦେଖା କରିବାକୁ ଆସିବ ବୋଲି, ହେଲେ ଆସୁନ କାହିଁକି? ତମେ କଣ ମତେ ଭୁଲିଗଲ? ମତେ ସିନା ଭୁଲିଗଲ, ମୋ ପାଖରେ ଛାଡ଼ିଥିବା ଏ ସ୍ମୃତିକୁ ତମେ କଣ ଭୁଲିଗଲ? ତମେ ତାକୁ ବି ଶେଷରେ ଭୁଲିଗଲ।
କିଛି ଭୁଲିନି।
ଫାଲ୍ଗୁନି, ତୁ ଏଠି?
ତୁ ହୁଁ କହିଲେ ମୁଁ ହା ପରି ମାରିଯିବି।
ହେଲେ ତୁ ଏଠି କଣ ପାଇଁ ଆସିଛୁ?
ଜଣେ ବ୍ୟର୍ଥ ପ୍ରେମିକ, ପ୍ରେମିକାର ସାନ୍ନିଧ୍ୟ ପାଇବା ପାଇଁ ପୁରାପୁରି ପାଗଳ। ହ୍ୟାଲୋ, ଶୋଷ ଯଦି ପାଣି ପାଖକୁ ନଯାଏ ତାହେଲେ ପାଣି କଣ ଶୋଷ ପାଖକୁ ଆସିବ?
ଫାଲ୍ଗୁନି!
ଏଇ ଜମା ବଡ଼ ପାଟି କରନା, ଜମା ବି ବଡ଼ ପାଟି କରନା, କାହିଁକି ନା ମୁଁ ତତେ ବହୁତ ଭଲ ପାଏ। ଜଣେ ବ୍ୟର୍ଥ ପ୍ରେମିକ ହିସାବରେ ପୁରାପୁରି ପାଗଳ।
ଆଲୋ, ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଗଲେ ଯିବି ମରି। ବହୁ ଦିନୁ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ, ଓ ତୁମେ ମୋର ମନ।
ପରସ୍ତ୍ରୀ, ଆଉ ପରସ୍ତ୍ରୀକୁ ତ ପ୍ରେମ ଭିକ୍ଷା କରୁଛୁ, ତୋତେ ଟିକେ ଖରାପ ଲାଗୁନି?
ସେଇ ପର ସ୍ତ୍ରୀକୁ ଯଦି ମୁଁ ସ୍ତ୍ରୀ ବନେଇ ନିଏ।
ଫାଲ୍ଗୁନି!
ଏ ଜମା ବି ବଡ଼ ପାଟି କରନା। ମତେ ବାହା ହେବା ପାଇଁ ହଜାରେ ଟୋକି ଯାଇଥିଲେ, ହଜାରେ ହଜାରେ। ହେଲେ ମୁଁ ଚାହିଁଥିଲି କେବଳ ତତେ, ମୁଁ ଚାହିଁଥିଲି। ହେଲେ ତୁ କ'ଣ କଲୁ? ତୁ ମତେ ସଫା ସଫା ମନା କରିଦେଲୁ। ଆଉ ସେଇଦିନଠୁ ମୁଁ ଭାବିଲି, ଯଦି ତୁ ମୋର ହେଇପାରିବୁନି ତାହେଲେ ମୁଁ ତତେ ଆଉ କାହାରି ବି ହବାକୁ ଆଉ ସେଇଥିପାଇଁ ତତେ ମାରିଦେବାକୁ ଗାଡ଼ି ଆକ୍ସିଡେଣ୍ଟର ପ୍ଲାନ୍।
ନାହିଁ।
ହେଲେ କ'ଣ ହବ, ତୁ ମଲୁନି, ବଞ୍ଚିଗଲୁ। ତାପରେ ତୋ ସ୍ୱାମୀ ବା ଯୋଉ ଜାରଜ, ସେ ତ ଏବେ ଆଉ ନାହିଁ।
ହଁ,
ଆଉ କାହିଁ ଏ ବୟସଟାକୁ ବଳି ପକେଇବୁ? ହ୍ୟାଲୋ, ଆ
କହୁଛି ଯା, ତା ନହେଲେ ମୁଁ ମୋ ଶ୍ୱଶୁରକୁ ଡାକିବି।
ରହ ବା, ଶ୍ୱଶୁର ଯାଇ କଥା ନେଇଗଲାଣି, କିଛି କୁଆଡୁ ହେଇନି, ତୋ ଶ୍ୱଶୁରକୁ ତୁ ଡାକିଦେବୁ? ଆଁ ହ୍ୟାଲୋ, ଏ ଯୌବନଟାକୁ ବଳେଇ ପକେଇବା ପୂର୍ବରୁ ଏ ମନ ପ୍ରେମିକର ମନଟାକୁ ଟିକେ ଶାନ୍ତି କରିଦେ।
ନାଇଁ ଫାଲ୍ଗୁନି,
ହ୍ୟାଲୋ, କଣ ବା ନାଇଁ ନାଇଁ? ଆଁ ଆରେ କଣ କଣ?
ଫାଲ୍ଗୁନି, ତୁ ମତେ ଛାଡ଼ିଦେ କହୁଛି, ଯା ଏଠୁ। ଯା ଏଇଠୁ, ତା ନହେଲେ ମୁଁ ମୋ ଶ୍ୱଶୁରକୁ ଡାକିବି କହିଦଉଛି।
ତୋ ଶ୍ୱଶୁରକୁ ଡାକିଲେ ସେ ଠିକ ସମାଧାନ କରିବ।
କି ସମାଧାନ କରିବେ ଶୁଣେ?
ଆରେ ଶକ୍ତି, ତୁ ଭିତରେ ଥିଲୁ ନା କଣ?
ଆରେ ଭିତରେ ଥିଲି ବୋଲି ସିନା ତମ ପୁରାଣ କାହାଣୀଟା ଶୁଣିନେଲି।
ନିହାତି ଦରକାର ଥିଲା।
ଆରେ ୱାହ, ଏଇଟା ତ ମୋ ଫେଭରାଇଟ ବ୍ରାଣ୍ଡ।
ପିଜା ପିଜା, ମନ ଇଚ୍ଛା ପିଜା, ଦରକାର ପଡ଼ିଲେ ତତେ ଆହୁରି ଦେବି।
ଏ ଫାଲ୍ଗୁନି, ତୁ ହଉଛୁ ମୋର ପ୍ରକୃତ ବନ୍ଧୁ।
ହଁ କହ।
ଆରେ ଯିଏ ଠିକ ମୋ ମନ କଥା ବୁଝିପାରିଛୁ।
ହଁ
ଆରେ ଆ ଥରେ ଗଲେ ଲଗିଯା। ଆରେ ତୁ ଏ ଯାଇ ଚାକିରିକି ଯାଇନୁ?
ହଁ ହଁ ହଁ, ଠିକ ସେଇ କଥା। ଆରେ ସେଇ କଥା ପଚାରିବା ପାଇଁ ବା ମୁଁ ଏଠିକି ଆସିଥିଲି।
ଏ ଯାଇ ଚାକିରି କାହିଁ ଯାଇନୁ?
ଚାକିରି କରିବାକୁ ମୁଁ ଆଉ ଯିବିନି।
ଯିବୁନି?
କାହିଁକି ଯିବୁନି? କଣ ପାଇଁ ଯିବୁନି?
କଣ ପାଇଁ ଯିବିନି ସେ କଥା ତମକୁ ମୁଁ କହିପାରିବିନି, କହିପାରିବିନି ମୁଁ।
ଆରେ ଶକ୍ତି, ଇଏ କଣ ମୁହେଁ ମୁହେଁ ଜବାବ ଦେଲାଣି?
ତୁ ଜମା ବ୍ୟସ୍ତ ହଉନା, ସେ କେମିତି ଚାକିରିକି ଯିବ ସେ ବ୍ୟବସ୍ଥାଟା ମୁଁ କରୁଛି। ଏଇ ଭଲରେ ଭଲରେ କହିଲି ଚାକିରିକି ଯା।
ନା, ମୁଁ ଯିବିନି,
ଚାକିରିକି ଯିବୁନି? ତା ନହେଲେ ମୋ ବେଲ୍ଟ ତୋ ପିଠିରେ ତାଣ୍ଡବ ନୃତ୍ୟ କରିବ।
ଯିବିନି ମୁଁ। ନାଇଁ, ମୁଁ ଯିବିନି।
ଏଇ ଚାକିରିକି ଯା।
ଶକ୍ତି, ମୋ କଥା ଟିକେ ଶୁଣ। ନାଇଁ ଶକ୍ତି, ନାଇଁ, ମତେ ବାଡ଼ାଉନି ଶକ୍ତି।
ଏଇ କହିଲି ଭଲରେ ଭଲରେ ଚାକିରିକି ଯା।
ଆରେ ତାକୁ ମାରନା ଶକ୍ତି। ଆରେ ତୁ ମଣିଷ ନା ପଶୁ? ବାହାର ଲୋକ ଠିଆ କରି ଘରର ବୋହୂଟାକୁ ତୁ ଗୋରୁ ଗାଈ ଭଳିଆ ପିଟି ଚାଲିଛୁ।
ମାରିଦେବି, ମାରିଦେବି ଏଇଟାକୁ।
ଆରେ ସିଏ ମରିଗଲେ ତୁ ତ ବନ୍ଧା ହବୁ ହବୁ, ତା ସାଙ୍ଗରେ ଆମ ସମସ୍ତଙ୍କୁ ବି ବନ୍ଦେଇ ଦେବୁ। ଏଇ ଶକ୍ତି, ଏଇ, ଆରେ ତୁ ତାକୁ ମାରନା ରେ, ମୁଁ ତତେ ହାତ ଯୋଡୁଛି, ଆରେ ନେହୁରା ହଉଛି। ଏଇ, ମୁଁ ତାକୁ ବୁଝେଇଦେବି, ମୁଁ ତାକୁ ବୁଝେଇଦେବି।
ବୁଝା, ତମ ଗେହ୍ଲି ବୋଉକୁ ଟିକେ ଭଲ ଭାବରେ ବୁଝା।
ଏ ମା, ଏଇ, ଆରେ ସେଦିନ ତ ତୁ ଚାକିରି କରିବାକୁ ରାଜି ହେଇଥିଲୁ, ହେଲେ ଆଜି କାହିଁକି ନାଇଁ କରୁଛୁ? କଣ ତାରି ହାତରୁ ମାଡ଼ ଖାଇବା ପାଇଁ ତତେ ଭଲ ଲାଗୁଛି? ଯା ମା, ତା କଥାରେ ରାଜି ହେଇ ଚାକିରିକି ଯା, ତା ନହେଲେ ସେ ଅମଣିଷଟା ତତେ ପିଟି ପିଟି ମାରିଦବ ରେ।
ନାଇଁ ବାପା, ଏମାନେ ମତେ ମାରୁ ମାରୁ ମାରିଦେଲେ ବି ମୁଁ ଚାକିରି କରିବାକୁ ଯିବିନି। ସେ ନର୍କପୁରୀକୁ ମୁଁ ଯାଇପାରିବିନି ବାପା।
କଣ କହିଲୁ? ନର୍କପୁରୀ? ଆରେ ତୋ କଥା ତ ମୁଁ କିଛି ବୁଝିପାରୁନି ରେ ମା।
କେମିତି ମୁଁ ବୁଝେଇବି ବାପା? ମୁଁ ଜଣେ ବୋହୂ, ବୋହୂ ହେଇ ମୁଁ ଶ୍ୱଶୁରକୁ କେମିତି ବୁଝେଇବି? ସେଠି ଯାହା ମୁଁ ଦେଖିଲି, ମୁଁ ଆପଣଙ୍କୁ କେମିତି ବୁଝେଇବି ବାପା? ବାପା, ଆପଣ ଗୋଟେ କାମ କରନ୍ତୁ, ଏ ନଷ୍ଟ ଚରିତ୍ରକୁ ଏବେ ଘରୁ ବାହାର କରିଦିଅନ୍ତୁ, ବାହାର କରିଦିଅନ୍ତୁ ଏଇଟାକୁ। ବାପା, ଏଇଟାକୁ ବାହାର କରିଦିଅନ୍ତୁ, ଏଇଟା ଗୋଟେ ନଷ୍ଟ ଚରିତ୍ର।
ତୁ ଠିକ କହିଛୁ ମା, ତୁ ଠିକ କହିଛୁ। ମୁଁ ତୋ କଥାରୁ ଯେମିତି ଅନୁମାନ କରିପାରୁଛି, ଏଇଟା ହଉଛି ଗୋଟାଏ ନଷ୍ଟ ଚରିତ୍ର।
କଣ କରିବ? କଣଟା କରିବ? ଯାହା କହୁଛ ଟିକେ ଭାଷା ସଂଯତ କରି କଥାବାର୍ତ୍ତା କର।
ବାହାର ଯା ମୋ ଘରୁ, ବାହାର ଯା କହୁଛି।
ଯଦି ନ ବାହାରେ କଣଟା କରିବ କୁହ? ଏଇ ଚାଲ ମୋ ସାଙ୍ଗରେ ଚାଲ, ଚାଲ କହୁଛି ପରା ତତେ।
ନା, ମୁଁ ଯିବିନି, ଯିବିନି ମୁଁ, ମୁଁ ଯିବିନି।
ମୋ ବୋଉ ଚାକିରି କରିବାକୁ ଯାଇପାରିବନି, ଯା ଏଠୁ।
ଆରେ କଣ ପାଇଁ ତମ ବୋଉ ଚାକିରି କରିବାକୁ ଯାଇପାରିବନି?
ମୁଁ କହୁଛି ମୋ ବୋଉ ଚାକିରି କରିବାକୁ ଯାଇପାରିବନି।
ଯାଇପାରିବ ମାନେ ଯାଇପାରିବ, ଅଲବତ ସେ ମୋ ସହିତ ଯିବ।
ଏ ଫାଲଗୁନି, ଆରେ ତାକୁ ଏଠୁ ଘୋଷାଡ଼ି ଘୋଷାଡ଼ି ନେଇଯା।
ଯିବିନି ମୁଁ, ଯିବିନି ମୁଁ, ଯା ଏଠୁ।
ଏଇ ଯିବୁନି
ନା, ଯିବିନି।
ବେ? ତୁ ଏଠି କେମିତି ଆସିଲୁ?
ଆବେ ହଁ, ମୁଁ
ହଁ ଆଚ୍ଛା, ହଁ ହଁ,
ଏଇ ଫାଲଗୁନି, ତୁ ଗୋଟେ ପୁରୁଷଟି, ଆଉ ଗୋଟେ ପୁରୁଷ ହେଇ ଗୋଟେ ଅକର୍ମଣ୍ୟ ନାରୀ ଉପରେ ଅତ୍ୟାଚାର କରୁଛୁ। ଛି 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 ଛି। ଏଇ, କୁଆଡ଼େ ଆଇଛୁ ଏଠିକି? ଯା ଏଠୁ, ଯା ଏଠୁ।
ଏବେ ଯାଇ ମତେ ପୋଲିସରେ କହିବାକୁ ପଡ଼ିବ।
କଣଟା?
ଏବେ ଯାଇ ମତେ ପୋଲିସ ଆଗରେ କହିବାକୁ ପଡ଼ିବ ଯେ ମୋ ଭାଇକୁ ତୁ ମାରିଦେଇଛୁ। ତାପରେ କଣ ହବ? ଚାଲିଲି ଏଥର କ୍ରିଷ୍ଣାକୁ ନେଇ ମୁଁ ଚାଲିଲି।
ହେଇ ହେଇ ଫାଲଗୁନି, ହେଇ ହେଇ, ନାଇଁ ଫାଲଗୁନି, ଫାଲଗୁନି,
ନାଇଁ ନାଇଁ,
ମା।
ବାପା, ମତେ ବଞ୍ଚାଅ ବାପା, ମୁଁ ଯିବିନି ବାପା, ମତେ।
ମାନେ ସ୍ତ୍ରୀକୁ ସୁରକ୍ଷା ଦେବାକୁ ଯଦି ତୋର ଶକ୍ତି ନଥିଲା, ତାହେଲେ ତା ହାତ ଧରି ତାକୁ ବାହା ହଉଥିଲୁ କାହିଁକି? କା ପୁରୁଷ? ଆରେ ନିଜ ସ୍ତ୍ରୀ ଉପରେ ଅତ୍ୟାଚାରକୁ ତୁ ଠିଆ ହେଇ ଦେଖିପାରୁଛୁ କେମିତି? ଆରେ ସିଏ ତ ଗୋଟାଏ ପର ଝିଅ, ହେଲେ ତା ପେଟରେ ବଢୁଥିବା ସେ ଛୁଆଟା କଣ ତୋ ପାଇଁ ପର? ଆରେ ଅଯୋଗ୍ୟ ସ୍ୱାମୀ ତ ହେଇପାରିଲୁନି, ଆରେ ଯା, ବାପ ହେଇ ସେ ଛୁଆଟାକୁ ସୁରକ୍ଷା ଦେ, ସୁରକ୍ଷା ଦେ।
ହଁ,
ବାପା, ନାଇଁ ନାଇଁ ନାଇଁ, ଫାଲ୍ଗୁନି ନାଇଁ, ନାଇଁ ଫାଲ୍ଗୁନି ନାଇଁ।
ପଳେଇ ଯା ଏଠୁ। ଆବେ ମଣିଷ ନ ମାରି ମୁଁ ଯେତେବେଳେ ମଣିଷ ମରା ସାଜିଛି, ମଣିଷ ମାରିକି କାହିଁ ମଣିଷ ମରା ସାଜିବିନି?
ହଁ, ତୁ ଜାଣିନୁ କାହା ସହିତ କଥାବାର୍ତ୍ତା କରୁଛୁ, ତୁ ଠିକ ସେ ଜାଣିନୁ ପାଇଁ।
ଗୋଟେ କୁକୁର ସହିତ କଥାବାର୍ତ୍ତା କରୁଛି, ଗୋଟେ ଘିମିରା ସହିତ କଥାବାର୍ତ୍ତା କରୁଛି ମୁଁ। ଯା ଏଠୁ କହୁଛି।
ତମେ କଣ ପାଗଳ ହେଇଗଲ?
ହଁ, ମୁଁ ପାଗଳ ହେଇଯାଇଛି। ପାଗଳ କରି ଜନ୍ମ କରିଛନ୍ତି ମତେ ଯୋଉ ଜାରଜ କରି ଜନ୍ମ କରିଥିବା ବାପା ମା, ତାଙ୍କରି ପାଇଁ ମୁଁ ପ୍ରତିଟି ମୁହୂର୍ତ୍ତରେ ଏ ଦୁନିଆ ଧର୍ମ ଦାଣ୍ଡରେ ନିର୍ଯାତିତ ହେଇ ଚାଲିଛି। ତାଙ୍କରି ପାଇଁ, କେବଳ ତାଙ୍କରି ପାଇଁ। କଣ ହେଲା?
ଆରେ କଣ ହେଲା ମୋ ବୋଉର? ଏଇ ନେଇ ଚାଲ, ମେଡିକାଲ ନେଇ ଚାଲ।
କଣ ହେଲା କୃଷ୍ଣ?
ଚାଲ, ତୁ ଏଇଠି ଥା, ମୁଁ ଯାଉଛି ଗୋଟେ ଗାଡ଼ିର ବ୍ୟବସ୍ଥା କରୁଛି। କୋଉଠିକି ଯିବୁନି, ତୁ ଏଇଠି ଥବୁ।
ବାପା,
ହଁ।
ଏଇ ଶୁଣ, ମତେ ଟିକେ ମେଡିକାଲ ନେଇ ଚାଲ, ମୁଁ ମେଡିକାଲ ଯିବି।
ବାପା, ବାପା, ବାପା ଗାଡ଼ି ଆଣିବାକୁ ଯାଇଛନ୍ତି। କିଛି ହବନି ତମର, କିଛି ହବନି, କିଛି।
ନାଇଁ, ଗାଡି ଆସିବା ଯାଏ ହୁଏତ ମୁଁ ମରିଯିବି।
ଏଇ ଏଇ, ମୁଁ ତୁମକୁ ମେଡିକାଲ ନେଇଯିବି, ମୁଁ ତୁମକୁ ମେଡିକାଲ ନେଇଯିବି, ମୁଁ ତୁମକୁ ମେଡିକାଲ ନେଇଯିବି। ବାବୁଆନଟା ଗୋଟେ ମଲା ଛୁଆକୁ ଜନ୍ମ ଦେଇ ଶୋଇଯାଇଛି। ଯେତେବେଳେ ଚିତା ଫେରିବ ସେ ଜାଣିବ ତା ଛୁଆଟା ମରିଯାଇଛି। କ'ଣ କରିବ ସିଏ? ସେ ତ ଜୀବନରେ ଆଉ କେବେ ମା ହେଇପାରିବନି। ଏଇ କଥା ଭାବି ଭାବି ହୁଏତ ସେ ଆତ୍ମହତ୍ୟା କରିଦେବ, ତା ନହେଲେ ପାଗଳି ହେଇଯିବ। ସେପଟେ ମୋ କୃଷ୍ଣା ବି ଗୋଟେ ପୁଅ ଛୁଆକୁ ଜନ୍ମ ଦେଇ ଯାଉଛି ଶୋଇଯାଇଛି। ନା ନା, ମୁଁ ବାବୁଆଣର ଛୁଆଟାକୁ ଆଣି କୃଷ୍ଣା ଜାଗାରେ ଶୋଇଦେଇ କୃଷ୍ଣାର ଛୁଆଟାକୁ ନେଇ ବାବୁଆଣୀ ବିଛଣା ଶୋଇ। ମତେ ଯେମିତି ହେଲେ ବାବୁଆଣର ଛୁଆଟାକୁ ବଞ୍ଚେଇ ରଖିବାକୁ ପଡ଼ିବ। ହଁ, ବାବୁଆଣୀଟାକୁ ବଞ୍ଚେଇ ନ ରଖିଲେ ତା ସ୍ୱାମୀର ପ୍ରକୃତ ହତ୍ୟାକାରୀ କିଏ ଜାଣିପାରିବନି। ନା ନା, ମୁଁ ବାବୁଆଣୀଟାକୁ ବଞ୍ଚେଇ ରଖିବି, ବଞ୍ଚେଇ ରଖିବି।
କିଏ ତମେ? ମୋ ଛୁଆକୁ ତମେ କିଏ ନେଇଯାଉଛ? ଏଇ ମୋ ଦେଖ, କିଏ ତମେ? ମୋ ଛୁଆକୁ ନେଇଯାଇ ତମେ ଆଉ ଗୋଟେ ଛୁଆ ମତେ ନେଇଯାଉଛ। ଆଉ କିଏ ତମେ? କିଛି କହୁନ କାହିଁକି? ମୁଁ କାହିଁ ଡାକିଛ? ଅନା ମତେ। ତମେ ମୋର ଲୁଗା ଢାକିଛ, ମୋ ଛୁଆକୁ ନେଇଯାଇ ତମେ ମତେ ଆଉ ଗୋଟେ ଛୁଆକୁ ଦେଇ ଯାଉଛ କାହିଁକି?
ଏଇ କୃଷ୍ଣା, ଜମା ପାଟି କରୁନି, ଜମା ପାଟି କରୁନି। ଏ କଥାଟା ଯଦି ବାପା ଜାଣିଦେବେ ସବୁ ଗୋଳମାଳିଆ ହେଇଯିବ। ହଁ, ସବୁ ଗୋଳମାଳିଆ ହେଇଯିବ।
ମାନେ?
ମାନେ ତମ ବିଛଣା ଯୋଉ ଛୁଆଟା ଶୋଇଛି ସେଟା ଗୋଟେ ମଲା ଛୁଆ। ବାପା ପଚାରିଲେ କହିବୁ ଆମ ଛୁଆଟା ଜନ୍ମ ହେଇ ମରିଗଲା।
କେମିତି କେମିତି ମୁଁ ଗୋଟେ ମା ଏ କଥା କହିପାରିବି? ମୋ ଛୁଆଟା ବଞ୍ଚି ଥାଉ ଥାଉ କେମିତି ମୁଁ ତା ମରଣକୁ ପାଟିରେ ଧରି ପାରିବିନି? ମୁଁ ପାରିବିନି।
ପାରିବନି? ଆରେ, ସେଇ କଥା ତମେ ବିଶ୍ୱାସ କରିବନି ବୋଲି, ମୋ କଥା ବୁଝିବନି ବୋଲି ମୁଁ ତମକୁ ଜାଣି ଶୁଣି ମିଛ କଥା କହିଲି।
କିନ୍ତୁ କାହିଁକି?
ଆଉ ଗୋଟେ ମାକୁ ବଞ୍ଚେଇବା ପାଇଁ।
ତାକୁ ବଞ୍ଚିବା ପାଇଁ? ହେଲେ ମୁଁ ତ ଗୋଟେ ମା। ମୋ ପୁଅ ବଞ୍ଚି ଥାଉ ଥାଉ ମୋ ପୁଅକୁ ମୁଁ ଦେଇପାରିବିନି, ଦେଇପାରିବିନି ମୁଁ।
ହେ କୃଷ୍ଣା, ତମ ସ୍ୱାମୀ ପାଇଁ ତମେ କଣ ଏତିକି ତ୍ୟାଗ କରିପାରିବନି? ତମ ବିଛଣାରେ ଯୋଉ ଛୁଆଟା ଶୋଇଛି, ସେଇଟା ସେଇ ବାବୁଆଳିର ଛୁଆ, ଯୋଉଠି ମୁଁ ବନ୍ଧା ପଡ଼ିଛି। ବାବୁଆଳିଟା ଯେତେବେଳେ ଜାଣିବ ତା ଛୁଆଟା ମରିଯାଇଛି, ସେ ହୁଏତ ଆତ୍ମହତ୍ୟା କରିଦେବ, ଆତ୍ମହତ୍ୟା କରିଦେବ ସିଏ।
ମରିଯାଉ ସିଏ। ସେଭଳି ଗୋଟେ ଅବିବେକୀ ମା ପାଇଁ ତମ ମନରେ ଦୟା କଣ ପାଇଁ ଆସୁଛି? କାହିଁକି ଆସୁଛି ଦୟା?
ଏ କୃଷ୍ଣା, ଆରେ ବାବୁଆଳିଟା ମରିଗଲେ ତା ସ୍ୱାମୀର ପ୍ରକୃତ ହତ୍ୟାକାରୀ ସିଏ କିଏ ଜାଣିପାରିବ? ଜାଣିପାରିବନି ସିଏ।
ଯିଏ ଠିକ ଭୁଲ ଜାଣିପାରୁନି, ସତ ମିଛ କିଛି ପରଖି ପାରୁନି, ସେଭଳି ଗୋଟେ ମା ପାଇଁ ମୁଁ ଏତେ ବଡ ତ୍ୟାଗ କରିପାରିବିନି। ମୋ ଛୁଆକୁ ମୁଁ ଦେଇପାରିବିନି। ଦିଅ ମୋ ଛୁଆକୁ, ମୋ ଛୁଆକୁ ମତେ ଫେରେଇ ଦିଅ, ଦିଅ ମୋ ଛୁଆକୁ, ମୋ ଛୁଆ ଦେଇପାରିବିନି।
କୃଷ୍ଣା, ଏ କୃଷ୍ଣା, ଠିକ ଅଛି, ଦିଅ ତୁମ ଛୁଆକୁ।
ନାଇଁ କର୍ଣ୍ଣ, ମୋ ଛୁଆକୁ ମୁଁ ଦେଇପାରିବିନି, ମୁଁ ଦେଇପାରିବିନି ମୋ ଛୁଆକୁ। ମୋ ଛୁଆକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ରହିପାରିବିନି।
କୃଷ୍ଣା, ତାଙ୍କ ସ୍ୱାମୀକୁ ଋଣମୁକ୍ତ କରିବାକୁ ଯାଇ ସେ ରାଣୀରୁ ଚାକରାଣୀ ହେଇଗଲେ। ଆଜି ସେଇ ଧର୍ମ ପାଳନ କରିବାକୁ ଯାଇ ସେ ଛୁଆଟାକୁ ମତେ ଦେଇଦିଅ।
ନାଇଁ, ମୋ ଛୁଆକୁ ମୁଁ ଦେଇପାରିବିନି।
ତାହେଲେ ଭାବିନବ ଏଇଟା ଆମର ଶେଷ ଦେଖା, ଏଇଟା ଆମର ଶେଷ କଥା। ଏ କର୍ଣ୍ଣ ସବୁଦିନ ପାଇଁ ତମ ପାଇଁ ମରିଗଲା।
ନାଇଁ, ଏଇ ତମେ ମୋ ଠାରୁ ଦୂରେଇ ଗଲ। ଭାବିଥିଲି ଏ ଛୁଆ ମୁହଁକୁ ଚାହିଁ ମୁଁ ଶେଷ ଜୀବନଟାକୁ କାଟିଦେବି ବୋଲି, ତମେ ବି ୟାକୁ ମୋ ଠାରୁ ଦୂରେଇ ନେଉଛ। ଥରେ ଚିନ୍ତା କରିଛ, ଗଲେ ମୁଁ ବଞ୍ଚିବି କେମିତି?
କୃଷ୍ଣା, ସେଦିନ ଶ୍ରୀକୃଷ୍ଣଙ୍କୁ ଗୋପପୁରକୁ ପଠେଇ ଦେଇ ଦେବକୀ ଯେମିତି ବଞ୍ଚିଥିଲେ, ରାମଚନ୍ଦ୍ରକୁ ବନବାସ ପଠେଇ ଦେଇ କୌଶଲ୍ୟା ଯେମିତି ବଞ୍ଚିଥିଲେ, ତମେ ଠିକ ସେମିତି ବଞ୍ଚିବ କୃଷ୍ଣା, ତମେ ଠିକ ସେମିତି ବଞ୍ଚିବ।
ଭଗବାନ, ତମ ସୃଷ୍ଟିରେ ଇଏ କି ବିଚାର? ସଂସାରର ପଶାପାଲି ଖେଳରେ ଶେଷରେ ତମେ ମୋ ଛୁଆଟାକୁ ବି ବାଜି ଲଗେଇଦେଲ। ଦିଅ ଠାକୁରେ, ତମେ ଯେତେ ପାରୁଛ ମତେ ସେତେ ଦୁଃଖ ଦିଅ, କିଛି କହିବିନି ମୁଁ। ଦୁଃଖର ପାହାଡ଼ଟାକୁ ମୋ ମୁଣ୍ଡ ଉପରେ ଲଦି ଦିଅ, ଯେତେ ପାରୁଛ ସେତେ ମତେ ଦୁଃଖ ଦିଅ। ଠିକ ଅଛି, ଠିକ ଅଛି କର୍ଣ୍ଣ, ନିଅ ଆମ ଛୁଆକୁ ତମେ ନେଇଯାଅ।
ମା ପଣତରେ ଲୁଚି ରହିଥାଏ ଗୋଟିଏ ସରଗ ସୁଖ, କୋଳ ଝୁଲଣାରେ ଝୁଲେଇ ଦେଲେ ରେ ଲିଭିଯାଏ
ଛାଡ଼ି କୁଆଡ଼େ ଯାଇପାରିବୁନି। ମୁଁ ତ ମା।
ସୃଷ୍ଟିର ପ୍ରଥମ ମୁଁ ତା ହାତ ଲେଖା, ତା ହାତ ଲେଖା। ମା ମୋ ମା, ସେ ତ ସୃଷ୍ଟିର ପ୍ରଥମ ମୋ ମା, ମୁଁ ତା ହାତ ଲେଖା। ମୋ ମା, ମୁଁ ତା ହାତ ଲେଖା।
ତମେ ମୋ ପୁଅକୁ ନେଇଯାଅନି। ମୋ ପୁଅକୁ ଛାଡ଼ି ମୁଁ ବଞ୍ଚି ପାରିବିନି, ମରିଯିବି ମୁଁ। ମୋ ପୁଅକୁ ଛାଡ଼ି ବଞ୍ଚି ପାରିବିନି।
କୃଷ୍ଣା, ଏଇ କୃଷ୍ଣା, ଆରେ ତମେ ଚାଲିପାରୁଛ?
ଏଇ ମତେ ଭଲ କରିଦେଇଛି। ଏହି ତା ମାକୁ ସେ ପୁଣି ଥରେ ଚାଲିବା ଶିଖେଇଛି। ହେଇ, ଏ ସାଧାରଣ ପିଲା ନୁହଁ, ଇଏ ହଉଛନ୍ତି ମୋ ପାଇଁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ଦେଖ, ମୋ ପୁଅକୁ ମୁଁ ଦେଇପାରିବିନି। ତମେ ମୋ ପୁଅକୁ ମୋଠୁ ଚଢ଼େଇ ନିଅନି, ତାହା ନହେଲେ ମୁଁ ମରିଯିବି। ସତ କହୁଛି, ମୁଁ ୟା ବିନା ବଞ୍ଚି ପାରିବିନି, ମରିଯିବି।
ପୁଅକୁ ନେଇ ଡକ୍ଟର ଦେଖିବାକୁ ଯାଇଥିଲା, ହେଲେ ସେ ତ କୋଉଠି ଦେଖାଯାଉନି। ନାଇଁ ନାଇଁ, ମୁଁ ଦେଖେ ମୋ ପୁଅକୁ ନେଇ ସେ କୁଆଡ଼େ ଯାଇଛି।
ବାବୁଆଣୀ, ବାବୁଆଣୀ,
ଆବେ ନନସେନ୍ସ, ତୁ ଏଇଠି ଠିଆ ହେଇଛୁ, ମୋ ପୁଅକୁ ନ ପାଇ ମୁଁ ପୁରା ପାଗଳି ହେଇଗଲିଣି। ଆବେ ଦେ ମୋ ଛୁଆକୁ, ଆବେ ଦେ କହୁଛି,
ବାବୁଆଣୀ,
ଆବେ ଦେ କହୁଛି।
ବାବୁଆଣୀ,
ବାବୁଆଣୀ କିଏ ତୁ? ଆବେ କିଏ ତୁ?
ହତବାଗିନଟା ତମ ଭଳି ପୁଅ ଛୁଆଟିଏ ଜନ୍ମ ଦେଇଛି, ଭଗବାନ ସହିଲେନି, ତାକୁ ଛଡ଼େଇଲେନି।
ଅଲକ୍ଷଣୀ ମା ହେଇ ଶେଷ ଛୁଆଟାକୁ ତୁ ଖାଇଦେଲୁ।
ନାଇଁ ମା, ନା, ମା କେବେ ଛୁଆକୁ ଖାଇଯାଏନି। ଡାହାଣୀ ମାନେ ବରଂ ଛୁଆକୁ ଖାଇଯାଆନ୍ତି, ମା କେବେ ତା ପିଲାକୁ ଖାଇପାରେନି।
ତାହେଲେ ତୋ ଛୁଆ ମଲା କାହିଁକି? ଭଗବାନ ତ କଳ ଶୂନ୍ୟ କଲେ କାହିଁକି?
ମୋ କଳ ଶୂନ୍ୟ ହେଇନଥିଲେ ଡାହାଣୀଙ୍କ କଳ ପୁରିଥାନ୍ତା କେମିତି?
ସେ ବାଜ୍ୟ କଥା ବନ୍ଦ କର। ହଁ, ତୋ ବେଶଭୂଷା ଯାହା ଲାଗୁଛି ତୁ ନିହାତି ଗରିବ। ହଁ, ଡକ୍ଟର ଦେଖେଇବା ପାଇଁ ଟଙ୍କା ବା କୋଉଠି ପାଇବ? ତା ଛଡ଼ା ମେଡିସିନ, ଟନିକ, ଭିଟାମିନ ଏସବୁ ନ ପାଇ ପିଲାଟା ତାହେଲେ ମରିଯାଇଛି।
ବାବୁଆଣୀ, ତମ କଥା ତ ହୁଏତ ଠିକ୍ ହେଇପାରେ, ଟନିକ୍ ଭିଟାମିନ୍ ଅଭାବରୁ ତାଙ୍କ ପିଲାଟା ମରିଗଲା। ହେଲେ ଯୋଉ ମା ଟନିକ୍ ଭିଟାମିନ୍ ଖାଉଥିଲା, ଡାକ୍ତରଙ୍କ ପାଖରେ ମାସକୁ ମାସ ଚେକଅପ୍ ହେଉଥିଲା, ନିଜର ଯତ୍ନ ନେବା ସହିତ ପିଲାଟାର ବି ଯତ୍ନ ନେଉଥିଲା, ତା ଛୁଆଟା ମରିଗଲା କାହିଁକି?
କାହା କଥା କହୁଛୁ? ମୁଁ ପଚାରୁଛି କାହା କଥା କହୁଛୁ?
ଯାହା ଛୁଆଟା ମରିଗଲା ମୁଁ ତାରି କଥା କହୁଛି।
ମାନେ
ମାନେ
ଆରେ ପଚାରୁଛି କାହା କଥା କହୁଛୁ କହୁନୁ?
ନାଇଁ ନାଇଁ, ଯାହା ଛୁଆଟା ମରିଗଲା ମୁଁ ତାରି କଥା କହୁଛି।
କହିଲେ ବା ମାନେ?
ମାନେ କିଛି ନାହିଁ ବାବୁଆଣୀ, ଛାଡ଼ିଦିଅ। ମା, ଏ ଗୋଟେ କଥା ମନେ ରଖ ବାବୁଆଣୀ, ଏ ଯୋଉ ପିଲାମାନଙ୍କ କଥା କହୁନ, ଗରିବ ଘରେ ଜନ୍ମ ହେଉଛନ୍ତି ପିଲାମାନେ, ଗରିବ ଘରର ଶାଗ ପଖାଳ ଖାଉଛନ୍ତି, ଆଉ ତାପରେ ବଡ଼ ଲୋକ ହୋଇ ନେତା ମନ୍ତ୍ରୀ ହୋଇ ଦେଶ ଚଳାଉଛନ୍ତି। ବାବୁଆଣୀ, ନିଜ ଷ୍ଟାଟସକୁ ନେଇ ଏତେ ଗର୍ବ କରନି ଆଉ।
ସେ ବାଜ୍ୟ କଥା ବନ୍ଦ କର, ସିଧା ଘରକୁ ଯିବା। ବେକାରିଆ କଥାବାର୍ତ୍ତା କରୁଛି। ଆବେ ଆବେ।
ମଧୁକୈଟଭାଲ ମୁକୁନ୍ଦ ସୌରେ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷମ୍, ନିରାଶ୍ରୟ ମାಂ ଜଗଦୀଶ ରକ୍ଷମ୍, ନିରାଶ୍ରୟ ମାಂ ଜଗଦୀଶ ରକ୍ଷମ୍।
ଏଇ କୃଷ୍ଣା, ଆରେ ସବୁ କଥା ଜାଣି ଶୁଣି ତମେ ଯେମିତି ଭାଙ୍ଗି ପଡ଼ିବ, ମୁଁ କ'ଣ କରିବି କହିଲ? କୃଷ୍ଣା, ତମେ ହଉଛ ନାରୀ, ନାରୀ ହଉଛି ଶକ୍ତି। ତମେ ମତେ ସାହସ ଦିଅ କୃଷ୍ଣା। ମୁଁ ଏ ଧର୍ମ ଯୁଦ୍ଧରେ ଯେମିତି ସବୁ କିଛି ପ୍ରମାଣ କରିଦେଇ କୁହେ, ମୁଁ ପ୍ରକୃତ ହତ୍ୟାକାରୀ ନୁହଁ, ମୁଁ ଜାରଜ ନୁହଁ। ତମେ ଜମା ଭାଙ୍ଗି ପଡ଼ନି କୃଷ୍ଣା, ଜମା ଭାଙ୍ଗି ପଡ଼ନି, ଜମା ଭାଙ୍ଗି ପଡ଼। ବାପା ପଚାରିଲେ କହିବ ହେଇଛି ମରିଯା।
ବୋହୂ, ଏ ବୋହୂ, ଆରେ ଦେଖିଲୁ ଦେଖିଲୁ, ଏ ମୋ ନାତିଆ ଟୋକାଟା କ'ଣ ଗୋଡ଼ ହାତ ହଲଉନି? କ'ଣ ହେଇଛି ତାରେ? ଏ ପୁଅ, ଆରେ ଠିଆ ହେଇଛୁ କ'ଣ? ଆରେ ଟିକେ ଦେଖ ଦେଖ, ମୋ ନାତିଆ ଟୋକାଟା କ'ଣ କିଛି ଗୋଡ଼ ହାତ ହଲଉନି କିଛି। ଆରେ ଆରେ, ମୁଁ ତମକୁ ଏତେ ଥର କହୁଛି, ତମ ଦି ଜଣଙ୍କୁ କ'ଣ କିଛି ଶୁଭୁନି? ହଉ, ନ ଶୁଣ ତମେ, ମୁଁ ଯାଉଛି ମୋ ନାତିଆ ଟୋକାକୁ ନେଇ ଡାକ୍ତରଙ୍କୁ ଦେଖେଇବି।
ବାପା, ଡକ୍ଟର ମାନେ ସେଇମାନଙ୍କୁ ଟ୍ରିଟମେଣ୍ଟ କରନ୍ତି ଯୋଉମାନେ ବଞ୍ଚିଥାନ୍ତି।
ତା ମାନେ ତୁ କହୁଛୁ ମୋ ନାତିଆଟା
ଶାନ୍ତି ନିଦରେ ଶୋଇ ପଡ଼ିଛି ବାପା।
ନାହିଁ ନାହିଁ।
ହଁ ବାପା, ସିଏ ଆଉ କେବେ ଗୋଡ଼ ହାତ ହଲେଇବନି କି ସେ ଆଖି ଖୋଲି ଆମକୁ ସେ ଆଉ ଚାହିଁବନି ବାପା,
ଏ ତୁ ସେ କଥା କହନା ବୋଉ, ଜମା ସେ କଥା କହନା।
ଚାହିଁବନି ସେ।
ଆରେ ଟୋକାଟା ଆସିବ ବୋଲି ଏ ବୁଢ଼ାଟା ଶୋଇ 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 ସପନ। ଆରେ ବସି ବସି ଦିନ ଗଡୁଥିଲା, ତାକୁ କାନ୍ଧରେ ବସେଇ ଏ ଆକାଶର ଜହ୍ନ ବାବୁ ଦେଖେଇବ ଆଉ କହିବ, ଆ ଜହ୍ନ ବାବୁ ସରଗ ଶଶୀ, ବୁକେନୁ ହାତରେ ପଡ଼ରେ କଷି, କୋଳରେ ଧରି ରାନା ଭଳିଆ ଗୀତ ଗାଇ ଶୁଆଇ ଦେଇଥାନ୍ତେ। ତୋରେ ଭାଇଆ ଆରେ ତାରି ହସ ଖୁସିରେ ବାକି ତକ ଜୀବନ କାଟିଥାନ୍ତେ।